ମିଶ୍ର, ଗାଁ ହେଉଛି ଛତ୍ରପୁର ଶାନ୍ତିନଗର। ଭାବିଥିଲି ଆର ବର୍ଷ ଆସିଥିଲି, ସେଇଟା ମୋର ସଫଳ ହୋଇଗଲା। ସଫଳ ହେବାରୁ ମୁଁ ଆସିଲି ଆଉ ଥରେ, ଆଉ ବର୍ଷେ କରିବି, ଆଉ ଗୋଟେ ଭାବିକିରି ଆସିଲି। ଭଗବାନ ମା କ'ଣ କରୁଛନ୍ତି ନା, ମା ଯେଉଁଟା ଚାହିଁଛି ମା ମୋତେ କରିଛନ୍ତି ଏକା। ମା, ମୁଁ ମୋ ପୁଅ ପାଇଁ ବୋଲି ଭାବିଛି କେଉଁ ଚାକିରି ବାକିରି ରହିବ ବୋଲି। ଏବେ ଆସି କରି ବର୍ଷେ ସେ କେଉଁ ଦିଗରେ ଲଗାଇ ମା କେଜାଣି, ଆଉ ଗୋଟେ ଭାବିଥିଲି, ହେଇଗଲା ମୋର।
ଓଡ଼ିଶାର ବହୁତ ମନ୍ଦିର ବୁଲିଛି, କିନ୍ତୁ ଏ ମନ୍ଦିର ଟିକେ ବହୁତ ଅଲଗା ଅଛି। କାରଣ ସବୁ ମନ୍ଦିରରେ ଆମେ ପ୍ରାୟତଃ ଦେଖିଥାଉ ପୁଅ ପୁରୁଷ ମହିଳା ଦୁଇ ଜଣ ଯାକ ମିଶିକି ଆସନ୍ତି, କିନ୍ତୁ ଏଇଟା ଏକ ଏପରି ଭାବେ ମନ୍ଦିର ଯେଉଁଟାରେ କି ଖାଲି ମହିଳାମାନଙ୍କ ସଂଖ୍ୟା ଅଧିକ ଅଛି। ଆଉ ଏଇଟା ହେଉଛି ମହାମାୟୀ ମନ୍ଦିର, ଯେଉଁଟାକି ବୋଇରାଣୀରେ ଅଛି। ଆଉ ମାଆଙ୍କ ପାଖରେ ଯାହା ବି ମୁଁ ମାନସିକ ରଖିଥିଲି, ସେଇଟା ମା ଶୁଣିଛନ୍ତି। ଆଉ ବହୁତ ଜଣଙ୍କ ବିଶ୍ୱାସ ବି ରହିଅଛି କି ମାଆଙ୍କ ପାଖରେ ଯାହା ବି ଆମେ ବ୍ରତ, ମାନେ ଯାହା ବି ଆମେ ମାନସିକ ରଖି ବ୍ରତ କରୁ, ସେଇଟା ମା ନିଶ୍ଚୟ ପୂରଣ କରନ୍ତି। ଆଉ ମାଆଙ୍କ ପାଖରେ ଏଇଟା ହିଁ ମୋର ମାନେ ଆଶା ରହିବ, ଏଇଟା ହିଁ ମୋର ପ୍ରଣାମ ରହିବ କି ସମସ୍ତଙ୍କର ଯେଉଁ ବ୍ରତ ଯେଉଁ କରୁଛନ୍ତି, ସେଇଟା ମନସ୍କାମନା ପୂରଣ କରନ୍ତୁ। ମହାମାୟୀ ବ୍ରତ କରିବାର ଉଦ୍ଦେଶ୍ୟ ଏଇଟା କି ଲୋକ ମାନେ ପାରିବାରିକ ସମସ୍ୟା ହଉ କି ଆଉ କେଉଁ ସମସ୍ୟା ହଉ, ମାଆଙ୍କ ପାଖରେ ଆମେ ଯାହା ବି ମାନସିକ ରଖି ବ୍ରତ କରୁ, ମା ସେଇଟା ନିହାତି ଶୁଣନ୍ତି। ମାଆଙ୍କ ପାଦ ଦେଖିଲା ପରେ ତ ଆଉ ମାନେ ସେ କଥା କହିବି ହେବନି। ମାଆଙ୍କର ଅଲୌକିକ ଶକ୍ତି ଯେଉଁଟାକି ଟାଣି ଆଣୁଛି ଭକ୍ତମାନଙ୍କୁ ଏଇଠି। ଆଶା ରଖୁଛି ସମସ୍ତଙ୍କର ମନସ୍କାମନା ମା ପୂରଣ କରିବେ।
ମନ୍ଦିରରେ ଗଲେ ଆମେ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇଟା ମନ୍ଦିର ଦେଖୁଛନ୍ତି, କିନ୍ତୁ ଏଇ ମନ୍ଦିରରେ ମାଆଙ୍କୁ ଦେଖୁଛନ୍ତି। ମାଆଙ୍କର ପାଦ, ମା ହିଁ ବସିଛନ୍ତି। କିନ୍ତୁ ଏଇ ମନ୍ଦିରରେ ମାଆଙ୍କର ବେଶୀ ବେଶୀ ବହୁତ ମା ମାନେ ହିଁ ଆସନ୍ତି। ମା ମାନେ 100 ଜଣ ଆସିଥିଲା ଭିତରେ ଜେଣ୍ଟସ୍ ମାନେ 10 ଜଣ 20 ଜଣ, କିନ୍ତୁ ମାଆଙ୍କର ଏଇଟା ସମସ୍ତଙ୍କର ମା ମାନଙ୍କର ଟିକେ ଦୃଢ଼ ବିଶ୍ୱାସ। ଆଉ ମାନସିକ ପୂର୍ଣ୍ଣ ହେଉଛି। ଝିଅମାନେ ବାହା ନ ହେଇପାରୁଥିଲେ ବାହା ହେଇପାରୁଛନ୍ତି, ପୁଅ ଝିଅ ନ ହେଉଥିଲେ ମଧ୍ୟ ପୁଅ ଝିଅ ହେଉଛି, ସ୍ୱାମୀ ଦେହ ଖରାପ ଥିଲେ ମଧ୍ୟ ଭଲ ହେଉଛନ୍ତି। ଏମିତି କିଏ ଘର କରିପାରୁନି, କିଏ କ'ଣ ଅସୁବିଧା ଥିଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ। ଏଇ ତ ବର୍ଷେ ହେଲା କରୁଛୁ ମାଆଙ୍କର ଉପାସ, ବର୍ଷକୁ ବର୍ଷ ଆମେ କରୁଛୁ। ମୁଁ 4 ବର୍ଷ ଚାରିଥର କଲିଣି, ଚାରିଥର କଲିଣି। ଫାଷ୍ଟ ବ୍ରତ କଲି, ମୋ ବଡ଼ ଝିଅର ବାହାଘର ଭଲରେ ହେଲା। ଦ୍ୱିତୀୟରେ ବ୍ରତ କଲି, ସାନ ଝିଅର ବାହାଘର ହେଲା। ଆହୁରି ମୋ ପୁଅ ଗୋଟେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଲା।